ମାଧବ ସିଂ ଆମ ରାଜ୍ୟର ତ ନୁହଁ। ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାଯାଇଛି ମାଧବ ସିଂ।
ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ?
ମାଧବ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା।
ଶହୀଦ ମାଧବ ସିଂଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ସୁର ରାଉତରାୟ। ଓଡ଼ିଶାରେ ବିଜେପି ସରକାର ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ନୂଆ ଯୋଜନା ଲାଗୁ କରିଛନ୍ତି ଏବଂ ଏହି ଯୋଜନାର ନାମ ମାଧବ ସିଂ ହାତ ଖର୍ଚ୍ଚ ରଖାଯାଇଛି। ଏହି ଅଧୀନରେ ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଆଦିବାସୀ ପିଲାଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଏହି ନାମକରଣକୁ ନେଇ ସୁର ରାଉତରାୟ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ମାଧବ ସିଂ କିଏ ମୁଁ ଜାଣିନି, ମୁଁ ମଧୁବାବୁଙ୍କୁ ଜାଣେ ବୋଲି ସେ କହିଛନ୍ତି।
ମାଧବ ସିଂ ଆମ ରାଜ୍ୟର ତ ନୁହଁ। ମାଧବ ସିଂ କିଏ?
ମନ ଇଚ୍ଛା।
ମାଧବ ସିଂ ହେଉଛନ୍ତି ଜଣେ ଭାରତର ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ପୁରା ନାମ ହେଉଛି ମାଧବ ସିଂ ବରିହା। ମାଧବ ସିଂଙ୍କ ଘର ହେଉଛି ବରଗଡ଼ ଜିଲ୍ଲା ଘେଁସ। ବୀର ସୁରେନ୍ଦ୍ର ସାଏଙ୍କ ସହ ସେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଇଂରେଜମାନେ ତାଙ୍କୁ ସମ୍ବଲପୁର ଜେଲରେ ଥିବା ବେଳେ ଫାଶୀ ଦେଇଥିଲେ। ମାଧବ ସିଂ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ବିଞ୍ଝାଲ ଜାତିର। ତେଣୁ ଆଦିବାସୀ ପିଲାଙ୍କୁ ଦିଆଯାଉଥିବା ସହାୟତା ମାଧବ ସିଂ ହାତ ଖର୍ଚ୍ଚ ନାମକରଣର ଯଥାର୍ଥତା ରହିଛି। ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ସୁର ରାଉତଙ୍କ ଏଭଳି ମନ୍ତବ୍ୟ ଜନମାନସକୁ ଆଘାତ ଦେଇଛି। ସୁର ରାଉତଙ୍କୁ ପଶ୍ଚିମ ଓଡ଼ିଶାରେ ଜୋରଦାର ବିରୋଧ କରୁଥିବାର ଦେଖାଯାଉଛି। ପଶ୍ଚିମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ମଧ୍ୟ ପାତର ଅନ୍ତର କରାଯାଉଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ। ସୋସିଆଲ ମିଡିଆରେ ଜୋରଦାର ଭିଡିଓ ଭାଇରାଲ ହେବା ସହ ସୁର ରାଉତ କ୍ଷମା ମାଗନ୍ତୁ ବୋଲି ଦାବି ଉଠୁଛି। ଦେଖି ନିଅନ୍ତୁ ସୁର ରାଉତଙ୍କ ବିବାଦୀୟ ଭିଡିଓ।
ନବମ ଦଶମ ଶ୍ରେଣୀ ପିଲା ଯୋଉ ଅଧାରୁ ପାଠ ଛାଡ଼ି ତାଙ୍କୁ ପଇସା ମିଳିବ।
ପାଠ ପଢ଼ିବା ବ୍ୟବସ୍ଥା କରେ ଭାରି ପଇସା ଦେଲା ବାଲା ପେଡ଼ିରୁ ଦବ। ତମେ ଭାରି ଦେଇଛ ଜାନି ପଟ୍ଟନାୟକ, ନବୀନ ପଟ୍ଟନାୟକ ଦେଇଛି 9000 ଦେଇଛି ପୁଅଙ୍କୁ, 10,000 ଦେଇଛି ଝିଅଙ୍କୁ, ସେଗୁଡ଼ାକ ଆମକୁ ଶୁଣାଅନି।
ସାର୍, ମାଧବ ସିଂ ଯୋଜନାରେ ତାଙ୍କୁ ପଇସା ଦିଆହବ, ସେମାନେ ଆଉଥରେ ପାଠ ପଢିବା ପାଇଁ। ସେମାନେ ଅଧାରୁ ପାଠ ଛାଡ଼ି।
ପଢୁନାହାନ୍ତି। ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହୁଛି।
ନାଇଁ, ମାଧବ ସିଂ ତ ଆମ ରାଜ୍ୟର ନୁହଁ।
ମାଧବ ସିଂ ଯୋଜନା ନାଁ ରଖାଯାଇଛି ମାଧବ ସିଂ।
ସେ କିଏ? ହେଲେ ମଧୁସୂଦନ ଦାସଙ୍କ ନାଁ ରଖିଥାନ୍ତେ।
ମାଧବ ସିଂ କିଏ?
ହେଁ, ଆଉ ସେ କିଏ?
ମାଧବ ସିଂ।
ମାଧବ ସିଂ କିଏ?
ମନ ଇଚ୍ଛା।
ତମେ ଏ ରାଜ୍ୟକୁ ଏ ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ ହେଇଛ ଓଡ଼ିଶାର, କରିଛି କିଏ?
କିଏ ସେ?
ହଁ, ଗୋଲଟେବୁଲ ବୈଠକ ବାରମ୍ବାର ଯାଏ ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ନାଁରେ କରାହେ, ଗୋପବନ୍ଧୁଙ୍କ ନାଁରେ କରିଛ, ଆମେ ଖୁସି। ଆଏ ମାଧବ ସିଂ କୋଉଠି କିଏ ଆମେ ତାକୁ ଦେଖିନୁ, ଓଡ଼ିଶା ମାଟି ତାକୁ ଚିହ୍ନିନି, ତାଙ୍କ ନାଁରେ ଯୋଜନା।
ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ? ସତରେ କ'ଣ ପଶ୍ଚିମ ଓଡ଼ିଶା ପ୍ରତି ପାତର ଅନ୍ତର କରାଯାଉଛି? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବା ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।